ଏମିତି ୬ଟି ଖାଦ୍ୟ ରହିଛି ଯାହା ଆମ ରକ୍ତର ଶର୍କରା ସ୍ତରକୁ ଅସନ୍ତୁଳନ କରିବା ସହିତ ମଧୁମେହ ରୋଗୀଙ୍କୁ ବିପଦରେ ପକାଇଥାଏ। ତେବେ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧୁମେହ ରୋଗ ଦ୍ୱାରା ପ୍ରାୟ ଅଧିକାଂଶ ଲୋକ ଶିକାର ହେଉଛନ୍ତି। ଆମ ଖାଦ୍ୟ ସହିତ ଏହା ସିଧାସଳଖ ଭାବେ ଜଡ଼ିତ। ଆମେ ଖାଉଥିବା ଖାଦ୍ୟ ରକ୍ତରେ ଶର୍କରା ସ୍ତରକୁ ପ୍ରଭାବିତ କରିଥାଏ। କିଛି ଖାଦ୍ୟ ଅଛି ଯାହା ମଧୁମେହ ରୋଗୀମାନେ ଖାଇବା ଉଚିତ ନୁହେଁ। ଏହି ସବୁ ଖାଦ୍ୟ ସେମାନଙ୍କ ଶର୍କରା ସ୍ତରକୁ ଅସନ୍ତୁଳିତ କରିଥାଏ। ତେବେ ଏଥିମଧ୍ୟରୁ ପ୍ରଥମରେ ରହିଛି କଫି। ତେବେ ମଧୁମେହ ରୋଗୀମାନଙ୍କୁ କଫି ପିଇବାକୁ ମନା କରାଯାଏ। କଫି ପିଇବା ଦ୍ୱାରା କ୍ୟାଲୋରି ବୃଦ୍ଧି ହୋଇଥାଏ, ଯାହାକି ରକ୍ତରେ ଶର୍କରା ସ୍ତରକୁ ଅସନ୍ତୁଳିତ କରିଦେଇଥାଏ। ତେଣୁ ସେହି ରୋଗୀମାନେ କଫି ପିଇବା ଅଭ୍ୟାସକୁ ଛାଡ଼ିବା ଉଚିତ। ଏହାପରେ ରହିଛି ପ୍ୟାକେଟ୍ ସ୍ନାକ୍ସ। ବଜାରରେ ମିଳୁଥିବା ପ୍ୟାକେଟ୍ ସ୍ନାକ୍ସ ପାଟିକୁ ସ୍ୱାଦିଷ୍ଟ ଲାଗେ ସତ, କିନ୍ତୁ ଶରୀରରେ ଅନାବଶ୍ୟକ ଚର୍ବି ଜମା କରିଥାଏ। ମେଦବହୁଳତା ମଧୁମେହ ରୋଗର ପ୍ରମୁଖ କାରଣ। ତେଣୁ ଡାଇବେଟିସ୍ ପୀଡ଼ିତ ବ୍ୟକ୍ତି ଏହି ପ୍ରକାରର ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଏହାପରେ ରହିଛି କିସମିସ୍। ମଧୁମେହର ଶିକାର ବ୍ୟକ୍ତି କିସମିସ୍ ଖାଇବା ଉଚିତ ନୁହେଁ। କିସମିସ୍ ଖାଇବା ଦ୍ୱାରା ରକ୍ତରେ ଖାଲି ଯେ ଶର୍କରା ସ୍ତର ବୃଦ୍ଧି ହୋଇଥାଏ ତାହା ନୁହେଁ, ଡାଇବେଟିସ୍ ରୋଗୀମାନେ ଡ୍ରାଏ ଫ୍ରୁଟ୍ରୁ ଦୂରେଇ ରହିବା ମଧ୍ୟ ଉଚିତ, ଯାହାକି ତାଙ୍କ ପାଇଁ ବହୁତ ଗମ୍ଭୀର ଅବସ୍ଥା ସୃଷ୍ଟି କରିଥାଏ। ଅଙ୍ଗୁର ଏବଂ କିସମିସ୍ରେ କାର୍ବୋହାଇଡ୍ରେଟ୍ ପରିମାଣରେ ବହୁତ ପାର୍ଥକ୍ୟ ଅଛି। ତେଣୁ ସୁସ୍ଥ ସୁଗାର ଲେଭେଲ୍ ପାଇଁ କିସମିସ୍କୁ ନିଜ ଖାଦ୍ୟରୁ ଦୂରେଇ ରଖନ୍ତୁ। ଏହାପରେ ରହିଛି ହ୍ୱାଇଟ୍ ବ୍ରେଡ୍। ମଧୁମେହ ରୋଗୀମାନେ ହ୍ୱାଇଟ୍ ବ୍ରେଡ୍ ଖାଇବା ଉଚିତ ନୁହେଁ। ଏଥିରେ କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ ଥାଏ, ଯେଉଁଥିପାଇଁ ଏହା ରକ୍ତର ଶର୍କରା ସ୍ତରକୁ ବଢ଼ାଇ ଦେଇଥାଏ। ଏହାପରେ ରହିଛି ଆଳୁ। ମଧୁମେହ ରୋଗୀମାନେ ମାଟି ତଳେ ହେଉଥିବା ପନିପରିବା ଏବଂ ଫଳମୂଳ ଖାଇବା ଭଲ ନୁହେଁ। ବିଶେଷ କରି ଖାଦ୍ୟରେ ଆଳୁକୁ ଖାଆନ୍ତୁ ନାହିଁ। ଡାଇବେଟିସ୍ ରୋଗୀଙ୍କ ପାଇଁ ଆଳୁ କ୍ଷତିକାରକ ହୋଇପାରେ। ଏଥିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ସହିତ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଯାହା ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରିଥାଏ। ଏବଂ ଶେଷରେ ରହିଛି ଉଚ୍ଚ ଫ୍ୟାଟ୍ଯୁକ୍ତ କ୍ଷୀର। କ୍ଷୀର ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ, କିନ୍ତୁ ମଧୁମେହ ରୋଗୀ ଚର୍ବିଯୁକ୍ତ କ୍ଷୀର ବା ଗାଈ କ୍ଷୀର ପିଇବା ଠିକ୍ ନୁହେଁ। ଏହା ଭିତରେ ଚର୍ବିର ପରିମାଣ ଅଧିକ ରହିଥାଏ। ଏହି ଚର୍ବି ଇନ୍ସୁଲିନର ପରିମାଣକୁ ବଢ଼ାଇପାରେ। ଆପଣ ଏହା ବଦଳରେ କମ୍ ଚର୍ବିଯୁକ୍ତ କ୍ଷୀରକୁ ସେବନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ୬ଟି ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ, ଖାସ୍ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ତେବେ ଆଶା କରୁଛି ଆପଣ ଏହି ଜିନିଷ ଉପରେ ନିହାତି ଭାବରେ ଧ୍ୟାନ ଦେବେ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।